Strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
Matthew ସୁସମାଚାର 22 ଅଧ୍ୟାୟ ପ୍ରଥମରୁ କେତେକ ଅଂଶ। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଏହା କ'ଣ ଚାଲିଅଛି? ବିବାହ ଓ ତାହା ସହିତ ଭୋଜନ ଚାଲିଅଛି। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ, ଆମ୍ଭର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ, ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଜଣେ ପୁଣି କ୍ଷେତକୁ ଗଲା, ଆଉ ଜଣେ ବାଣିଜ୍ୟ ବ୍ୟବସାୟକୁ ଗଲା, ଆଉ ଜଣେ ଚାକିରି ନିମନ୍ତେ ଗଲା, ଆଉ ଜଣେ ଏପରି ଜଣକ ପରେ ଜଣେ, ଜଣକ ପରେ ଜଣେ ଈଶ୍ୱରଙ୍କ ଆହ୍ୱାନକୁ ନ ଚାହିଁ, ଈଶ୍ୱରଙ୍କ ଇଚ୍ଛାକୁ ନ ମାନି, ପ୍ରଭୁ ଚାହିଁଲା ପରି ତାଙ୍କ ନିକଟବର୍ତ୍ତୀ ନ ହୋଇ ଅବହେଳା କରିଥିଲେ। ଈଶ୍ୱର କ'ଣ ସେମାନଙ୍କୁ ଛାଡ଼ିଦେଲେ କି? ଠିକ୍ ଅଛି, ଚାଲିଯାଅ। ରହି ରହି ଚାକିରିଟିଏ ପାଇଲା, ଅନେକ ବର୍ଷ ପରେ ବିବାହ ହେଲା, ଅନେକ ବର୍ଷ ପରେ ପିଲାଟିଏ ଜନ୍ମିଲା ବୋଲି ଭାବି ଆମେମାନେ କହୁଥିବା କାରଣ ଦେଖି ଠିକ୍ ଅଛି ବୋଲି କ'ଣ ପ୍ରଭୁ ଏମିତି କହିବେ ବୋଲି ଭାବନ୍ତି କି? ଆସନ୍ତୁ ଦେଖିବା। ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ, ଆହ୍ୱାନକର୍ତ୍ତାଙ୍କୁ ବଧ କଲେ। ଭୋଜନ କରିବା ନିମନ୍ତେ ଆହ୍ୱାନ କରିଥିବା ବ୍ୟକ୍ତିକୁ ବଧ କଲେ। କେତେ ଦୁଷ୍କର୍ମ ଆଜ୍ଞା! କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆକ୍ରମଣ କରି ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ କଲେ। କ'ଣ କଲେ? ରାଜା କ'ଣ ନୀରବ ରହିଲେ କି ଆଜ୍ଞା? ନାହିଁ ଆଜ୍ଞା। ସେହି ରାଜା ତାଙ୍କରି ପୁତ୍ରଙ୍କର ବିବାହ ଭୋଜକୁ ଡାକିଲା ବେଳେ, ଆସନ୍ତୁ ବନ୍ଧୁ, ସମସ୍ତେ ଆସନ୍ତୁ, ମୋ ପ୍ରତି ଯଦି ତୁମରି ଗୌରବ ଅଛି ମାନେ, ମୋ ପ୍ରତି ଯଦି ତୁମରି ମୂଲ୍ୟ ଅଛି ମାନେ, ମୋ କଥାକୁ ଯଦି ମାନୁଅଛ ମାନେ, ଆସନ୍ତୁ ବିବାହ ଭୋଜରେ ଅଂଶୀ ହୁଅନ୍ତୁ ବୋଲି ଡାକିଲେ ଆସିବେନି ପୁଣି ସେମାନେ? ସେମାନେ ପୁଣି ବହୁତ ବିଜି। ଜଣେ ପୁଣି କ୍ଷେତକୁ ଯିବ, ଜଣେ ପୁଣି ବାଣିଜ୍ୟ ବ୍ୟବସାୟ କରିବା ନିମନ୍ତେ ଯିବ, ଆଉ ଜଣେ ପୁଣି ଚାଷ କରିବା ନିମନ୍ତେ ସେ ଯିବ। ଆଜ୍ଞା, ମୁଁ ପଚାରୁଅଛି, ଆମମାନଙ୍କ ମଧ୍ୟରେ କେତେ ଲୋକ ଆଜି ପ୍ରଭୁଙ୍କର ଡାକରା, ପ୍ରଭୁଙ୍କର ଆହ୍ୱାନକୁ ଅବହେଳା କରି ଇଚ୍ଛା ଅନୁସାରେ ବଞ୍ଚୁଅଛନ୍ତି? ତେବେ ପ୍ରଭୁ କ'ଣ ଛାଡ଼ିଦେବେ କି? ନାହିଁ ଆଜ୍ଞା। ତେବେ ଈଶ୍ୱର କ'ଣ କରିବେ? ଏଇ ଦେଖ, ଦେଖାଉଅଛନ୍ତି, ସେ କ୍ରୋଧରେ କ୍ରୋଧାନ୍ୱିତ ହୋଇ ତାର ସୈନ୍ୟମାନଙ୍କୁ ପ୍ରେରଣ କରି ଆକ୍ରମଣ କରି ସେହି ହତ୍ୟାକାରୀମାନଙ୍କୁ। କିଏ ସେମାନେ? ଈଶ୍ୱରଙ୍କ ବାକ୍ୟ ତିରସ୍କାର କରିବା, ରାଜାଙ୍କର କଥାକୁ ତିରସ୍କାର କରିବା ଲୋକଙ୍କୁ କାହା ସହିତ ତୁଳନା କଲେ? ସେମାନେ ହତ୍ୟାକାରୀ ଅଟନ୍ତି। ମୋ କଥାକୁ ଅବହେଳା କରି ମୋ କଥା ନ ଶୁଣିବା ଲୋକଙ୍କୁ କେମିତି ମୁଁ ଛାଡ଼ିଦେବି ସେମାନଙ୍କୁ? ଭଉଣୀ ଓ ଭାଇମାନେ, ପ୍ରଭୁଙ୍କୁ ଅପମାନ କରିବା ନାହିଁ। ଆମେ ପ୍ରଭୁଙ୍କୁ ପ୍ରେମ କରୁଅଛୁ କି? ତେବେ ତାଙ୍କ ମନ୍ଦିରକୁ ଆମେ ପ୍ରେମ କରିବା, ତାଙ୍କ ଗୃହକୁ ଆମେ ପ୍ରେମ କରିବା, ତାଙ୍କ ଉପସ୍ଥିତିକୁ ପ୍ରେମ କରିବା, ତାଙ୍କ ମଣ୍ଡଳୀକୁ ପ୍ରେମ କରିବା, ତାଙ୍କ ସହଭାଗିତାରେ ଥିବା ଆମ୍ଭେମାନେ ଏହି ସହଭାଗିତାକୁ ପ୍ରେମ କରିବା। ଆମେ ଯଦି ଏହା ଅବହେଳା କରିବା ମାନେ ନିଶ୍ଚିନ୍ତ ଆମେ ମୂଲ୍ୟ ଦେବାକୁ ପଡ଼ିବ, ଭୁଲନ୍ତୁ ନାହିଁ। ସେମାନଙ୍କୁ ସେ ସଂହାର କରି ସେ କ'ଣ କଲେ? ସେମାନଙ୍କ ନଗର ସବୁ ଅଗ୍ନିରେ ଭସ୍ମସାତ କଲେ। କ'ଣ ହେଲା? ଆମେ ବ୍ୟବସାୟ କରିବୁ, ଆମ୍ଭେମାନେ କାମ କରିବୁ, ଆମେ ଚାକିରି କରିବୁ, ଆମେ ଗୃହ ନିର୍ମାଣ କରିବୁ, ଆମେ ଏହା କିଣିବୁ, ଆମେ ତାହା କିଣିବୁ। ଯେଉଁଥିପାଇଁ କି ରାଜାଙ୍କ କଥାକୁ ଅପମାନ କଲେ, ସେମାନେ ଯାହାକି କେନ୍ଦ୍ର କରିଥିଲେ, ଯେଉଁଥିରେ ସେମାନେ ଆନନ୍ଦ ପାଇବା ପାଇଁ ଚେଷ୍ଟା କଲେ, ଭସ୍ମସାତ କରିଦେଲେ ରାଜା। ତାର ଅର୍ଥ ଜାଣ କି? ତମେ ଯାହାକି ଆଧାର କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଦୂର କରିବ, ତାହା ପ୍ରଭୁ ତୁମଠାରୁ ଛଡ଼ାଇ ନେବେ। ଯାହାକି ତମେ ଦେଖାଇ ପ୍ରଭୁଙ୍କ ସାନ୍ନିଧ୍ୟକୁ ମୁଁ ଆସିପାରୁନାହିଁ ବୋଲି କହି କାରଣ କହୁଅଛ ଓ ପ୍ରଭୁଙ୍କ ସାନ୍ନିଧ୍ୟକୁ ତୁମେମାନେ ଅବହେଳା କରିବ, ତାହା ତମେ ନ ପାଇଲା ପରି କରିବେ। ଜାଗ୍ରତ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରନି, ଭଲ ନୁହେଁ। ଗୋଟିଏ ଦିନ ମୁଁ କଲେଜରେ ପଢୁଥିବା ସମୟରେ ମୋର ଜଣେ ମିତ୍ର ଆସି, "କ'ଣ ତମେ ଟିଭି ଆଗରେ ବସିଅଛ କ'ଣ? ମନ୍ଦିର ଯିବା ପାଇଁ ସମୟ ହେଉଛି, ଆସ" ବୋଲି ସେ କହିଲେ। ସେତେବେଳେ ମୁଁ କହିଲି, ମନ୍ଦିର ସବୁବେଳେ ରହିବ, କେଉଁଠାକୁ ଯିବ ନାହିଁ। ପ୍ରତ୍ୟେକ ରବିବାର ଦିନ ଆରାଧନା ହେବ, କିନ୍ତୁ ଏହି ମ୍ୟାଚ୍ ସବୁଦିନ ରହିବ ନାହିଁ। ସେତେବେଳେ ମାଇକ୍ ଟାଇସନ୍ ଏବଂ ହୋଲିଫିଲ୍ଡ ଏମାନେ ଦୁହେଁ ବକ୍ସିଂ କରିବାକୁ ଯାଉଅଛନ୍ତି, ବିଶ୍ୱ ଚାମ୍ପିୟନ ନିମନ୍ତେ ବକ୍ସିଂ ଖେଳିବାକୁ ଯାଉଅଛନ୍ତି। ସେଥିପାଇଁ କଲେଜରେ ଥିବା ସେହି ହଲ୍ରେ ଆମ୍ଭେମାନେ ବସିଥିଲୁ। ଫ୍ରଣ୍ଟ ରୋରେ ବସିଅଛି, କାହିଁକି ମାନେ ମୁଁ ନିଜେ କଲେଜରେ ଆଉ ସ୍କୁଲରେ ଥିଲାବେଳେ ଗୋଟିଏ ସ୍ପୋର୍ଟସମ୍ୟାନ୍ ଥିଲି, ଭଲ ଖେଳୁଥିଲି। ସେଥିପାଇଁ ସ୍ପୋର୍ଟସ ପସନ୍ଦ ଥିବାରୁ ଫ୍ରଣ୍ଟ ରୋରେ ବସିଥିଲି। ଆଉ ଜଣେ ମିତ୍ର ଆସି କହିଲା, ଆଜି ରବିବାର ଦିନ ଆମେ ନିତାନ୍ତ ମନ୍ଦିରକୁ ଯିବାକୁ ପଡ଼ିବ, ପ୍ରଭୁଙ୍କର ଆରାଧନା କରିବା, ତାଙ୍କରି ସେବା କରିବା, ଆସ ଯିବା। ପୁଣି ମୁଁ କହିଲି, ତମେ ଯାଅ, ଆସନ୍ତା ରବିବାର ମୁଁ ଆସିବି। ଏହାର ଅର୍ଥ କ'ଣ? ପ୍ରତ୍ୟେକ ରବିବାର ମୁଁ ମନ୍ଦିରକୁ ଯାଏ ତ ଏ ସପ୍ତାହ ନ ଗଲେ କ'ଣ ହବ? ପ୍ରତ୍ୟେକ ରବିବାର ଆମେ ସେବା କରୁଅଛୁ ତ ଆଜି ନ କଲେ କ'ଣ ହବ? ଏହା ତ ଆମ ଅବହେଳା ଅଟେ। ତମେ ଯାଅ, ମୁଁ ଆସିବି। ମୋ ଫ୍ରେଣ୍ଡ କହିଲା, ସେମିତି ନୁହେଁ, ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରି ଆମରି ସନ୍ତୋଷ ପାଇଁ, ଆମରି ସର୍ଦା ପାଇଁ, ଆମରି ଆନନ୍ଦ ପାଇଁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆମ୍ଭେମାନେ ଅବହେଳା କରିବା ନାହିଁ। ଦୟାକରି ଆସନ୍ତୁ। ବାବୁ, ତୁମକୁ ନମସ୍କାର, ତମେ ଯାଅ। ତମେ ଭକ୍ତ ନୁହଁ କି? ତମେ ଯାଅ, ନେକ୍ସଟ ସଣ୍ଡେ ଆସିବି, ଯାଅ। ନିଶ୍ଚିନ୍ତ କଠିନ ଭାବରେ, କର୍କଶ ଭାବରେ କହିଦେଲି। କାମରେ ଚାଲିଗଲା। ସମସ୍ତେ ହଜାର ଦୃଷ୍ଟିରେ ଆମେ ଅପେକ୍ଷା କରିଅଛୁ। କ'ଣ ପାଇଁ? ବକ୍ସିଂ ପାଇଁ। ବକ୍ସିଂ। ଏପଟୁ ମାଇକ୍ ଟାଇସନ୍ ଆସିଲା, ସେପଟୁ ହୋଲିଫିଲ୍ଡ ଆସିଗଲା, ବକ୍ସିଂ ରିଙ୍ଗକୁ ଆସିଗଲେ। ଆମ ସମସ୍ତଙ୍କ ବ୍ଲଡ ଗୋଟିଏ ଥରକେ କ'ଣ ହେଲା? ଉତ୍ତେଜିତ ହୋଇ, ଉତ୍ତେଜିତ ହୋଇ ଆବୋ କରତାଳି ମାନେ କରତାଳି। ସେ ରୁମ୍ ପୁରା କରତାଳି, ଚିତ୍କାର, କୋଳାହଳରେ ସମ୍ପୂର୍ଣ୍ଣ ଭରି ଯାଇଥିଲା ଆଜ୍ଞା। କ'ଣ ପାଇଁ? ବକ୍ସିଂ ପାଇଁ। ବିଶ୍ୱ ଚାମ୍ପିୟନ ନିମନ୍ତେ ଖେଳୁଥିବା ଏହି ଦୁହିଁଙ୍କ ମଧ୍ୟରୁ କିଏ ଜିତିବେ ବୋଲି ରୁମ୍ରେ ସମସ୍ତେ ସିଟି ମାରି, କରତାଳି ମାରି ଚିତ୍କାର କରୁଥିବା ସମୟରେ ଗେମ୍ ଷ୍ଟାର୍ଟ ବୋଲି କହି ସେ ବକ୍ସିଂ ରିଙ୍ଗରେ ଦୁଇ ଜଣ ବକ୍ସରଙ୍କୁ ଜଣକର ହାତ ଆଉ ଜଣକୁ ଏପରି ମାରିଲେ। ସେ ରିଫରି ଏମ୍ପାୟାର ପାଖକୁ ହଟିଗଲା, ବ୍ୟାଟଲ ଷ୍ଟାର୍ଟ ହୋଇଗଲା। କରେଣ୍ଟ ପଳେଇଲା। ଏହି କରତାଳି, ଏହି ଚିତ୍କାର, ଏହି ସିଟି ମାରିବା, ଏ ସମସ୍ତ ହଟିଯାଏ। ଯାହା ପାଟିରେ ଦେଖିଲେ ବି ପବନ ହିଁ ଯାଉଥିଲା। ସେ ପର୍ଯ୍ୟନ୍ତ ଭିତରେ ପବନ ପୁରା ଭରି ଯାଇଥିଲା। କରେଣ୍ଟ ପଳେଇଲା ଆଜ୍ଞା, ତଥାପି ଆଶା ଛାଡୁନାହୁଁ ତ। ମା, ତମେ ସିରିଏଲ ବିଷୟ ଜାଣିଅଛ ତ? କଣ କରେଣ୍ଟ ଚାଲିଗଲେ ବି ଆସିବ, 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 ଆସିବ। ଏ କେମିତି କେଜାଣି? କଣ ଫ୍ରେଣ୍ଡ ଶୁଣନ୍ତୁ, ଆସିବ, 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 ଆସିବ। ଆମର ଭାଗ୍ୟକୁ ସେଦିନ କରେଣ୍ଟ ଆସିଗଲା। ଯେତେବେଳେ କି କରେଣ୍ଟ ଆସିଗଲା, ପୁଣି ଥରେ କରତାଳି, ସିଟି ମାରିବା, ଚିତ୍କାର କଲେ। ଆରେ, କରେଣ୍ଟ ଆସିଲା, ଲଗାଅ ଜଲ୍ଦି, ଶୀଘ୍ର କର ବୋଲି କହିଲେ। ସେ ଯାଇ ଲଗେଇଲା। କୃଷକ କାର୍ଯ୍ୟକ୍ରମ। କେଉଁ କାର୍ଯ୍ୟକ୍ରମ? କୃଷକ କାର୍ଯ୍ୟକ୍ରମ। ଏମିତି କ'ଣ କୃଷକ କାର୍ଯ୍ୟକ୍ରମ ଆସୁଅଛି? ବକ୍ସିଂକୁ ତେବେ କ'ଣ ହେଲା? ବକ୍ସିଂ ହୋଇଗଲା, ଗେମ୍ ସବୁ ସରିଗଲା, ମାଇକ୍ ଟାଇସନ୍ ଜୟ ପାଇଲା, ହୋଲିଫିଲ୍ଡ ସେ ପରାଜିତ ହେଲା, ଏହି ସବୁ କିଛି ଘଟିଗଲା। ଆମକୁ କେବଳ ପବନ ହିଁ ବଳି ରହିଲା। ଆରେ ରେ, ଏମିତି କାମ କ'ଣ ହେଲା? ଫ୍ରେଣ୍ଡସ୍, ସେଦିନ ଈଶ୍ୱର ମୋ ସହିତ କଥା ହେଲେ, ମୋତେ ନାହିଁ ବୋଲି, ମୋ ସାନ୍ନିଧ୍ୟକୁ ନାହିଁ ବୋଲି। ତମେ ସନ୍ତୋଷ ଚାହିଁଲେ କି, ଆନନ୍ଦ ଚାହିଁଲେ କି, ଉତ୍ସବ କରିବା ପାଇଁ ଚାହିଁଲେ କ'ଣ ମିଳିବ ଜାଣନ୍ତି କି?
ନିରାଶତା। କ'ଣ? ନିରାଶତା। ନିରାଶତା ମାନେ କ'ଣ? ଛେ ଛେ, ଏମିତି କାମ କ'ଣ ହେଲା? ଛି ଛି, ଏମିତି ହବ ଭାବିନଥିଲି। ଏସବୁ କ'ଣ ଅଟେ? ତାହା ଆମ୍ଭେମାନେ ପାଇବା। ସେଦିନ ପ୍ରଭୁ ମୋ ସହିତ କଥା ହେଲେ, ମୋ ପୁତ୍ର, ମୋତେ ନ ଚାହିଁ ମୋ ସାନ୍ନିଧ୍ୟକୁ ମନା କରି ତୁମେ ଯାହା କରିବା ପାଇଁ ଆଶା କଲେ ଏହା ତୁମେ ପାଇବ। ଭାଇମାନେ, ଭଉଣୀମାନେ, ଏହା ହିଁ ଆମ୍ଭେମାନେ ପାଇବା। ସେଦିନ ଗୋଟିଏ ନିଷ୍ପତ୍ତି ନେଲି, ମୋ ଜୀବନରେ ଆଉ କେବେ ହେଁ ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରିବି ନାହିଁ। ଆମ୍ଭେମାନେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଅବହେଳା କରି ଆମେ କେଉଁଠାରେ ବି ସନ୍ତୋଷ କରିବା ସମ୍ଭବ ନାହିଁ ଆଜ୍ଞା, ତାହା ମୁଁ ଜାଣିପାରିଥିଲି। ପୁଣି ଆଉ କେବେ ହେଁ ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରିନାହିଁ। ଅନୁଭବପୂର୍ବକ କହୁଅଛି ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କ ମନ୍ଦିରକୁ ଆମେ ଅପମାନ କଲେ ଆମ୍ଭମାନଙ୍କ ଜୀବନ ଅପମାନରେ ପରିପୂର୍ଣ୍ଣ ହେବ। ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆମ୍ଭେମାନେ ଅବହେଳା କଲେ ଆମ୍ଭମାନଙ୍କର ଜୀବନ ଅବହେଳିତ ହେବ। ପାଖ ଲୋକକୁ ସବୁ ଆସୁଥିବ, ପଡ଼ୋଶୀକୁ ସବୁ କିଛି ଘଟୁଥିବ, ତୁମେ ଯାହା ପାଇବାକୁ ଥିବା ତାହା ତୁମକୁ ଆସିବନି, ପାଖ ଲୋକକୁ ଆସେ। ଅବହେଳା ତୁମକୁ ଘେରି ଆସିବ। ଚାକିରିରେ ତୁମେ ଅବହେଳିତ ହେବ, ବ୍ୟବସାୟରେ ତୁମ ବ୍ୟବସାୟ ଅବହେଳିତ ହେବ, ତୁମ ସ୍ୱାସ୍ଥ୍ୟ ଅବହେଳିତ ହେବ, ତୁମ ପରିବାର ଅବହେଳା କରାଯିବ, ତୁମ ପିଲାମାନେ ଅବହେଳିତ ହେବେ। କାହିଁକି ମାନେ ପ୍ରଭୁଙ୍କୁ ଆମେ ଅବହେଳା କରିଥିବାରୁ। ସେଦିନ ମୁଁ ବୁଝିପାରିଥିଲି, ଆଉ କେବେ ମୁଁ ପ୍ରଭୁଙ୍କୁ ଅବହେଳା କରିବି ନାହିଁ, ତାଙ୍କ ସାନ୍ନିଧ୍ୟକୁ ଅବହେଳା କରିବି ନାହିଁ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ରବିବାର ଦିନ ପ୍ରଭୁଙ୍କ ସାନ୍ନିଧ୍ୟରେ ଦେଖା ନ ଯାଇ କେଉଁଠାରେ ବି ରହିବା ଚେଷ୍ଟା କରିନାହିଁ। ତେବେ ଆପଣଙ୍କ ବିଷୟ କ'ଣ? ଥରେ ଚିନ୍ତା କରନ୍ତୁ। ମନ୍ଦିରକୁ ଆସିବା ବେଳେ ନିଶ୍ଚିନ୍ତ ମୁଁ ପ୍ରଥମ ବ୍ୟକ୍ତି ରୂପେ ରହୁଥିଲି, ପ୍ରଥମ ଧାଡ଼ିରେ ମୁଁ ବସୁଥିଲି। କାହିଁକି ମାନେ ମୋ ପ୍ରଭୁଙ୍କୁ ମୁଁ ଗୌରବ କରିବା ବ୍ୟକ୍ତି ହେବା ଦରକାର, ମୋ ପ୍ରଭୁଙ୍କୁ ସନ୍ତୋଷ କରିବା ବ୍ୟକ୍ତି ପରି ହୋଇ ରହିବା ଦରକାର। ପଚାରୁଅଛି, ପ୍ରଥମେ ଆସିବା ଲୋକଙ୍କୁ ପ୍ରଭୁ କ'ଣ ପ୍ରେମ କରିବେ କି ଲାଷ୍ଟରେ ଆସିବା ଲୋକଙ୍କୁ ପ୍ରଭୁ ପ୍ରେମ କରିବେ? ସମସ୍ତେ କୁହନ୍ତୁ। ତାହା ମୁଁ କହୁଅଛି, ସେଥିପାଇଁ କହୁଅଛି, ଦୟାକରି ଲାଷ୍ଟରେ ଆସିବା ବ୍ୟକ୍ତି ହୁଅନ୍ତୁ ନାହିଁ, ପ୍ରଥମେ ଆସିବା ବ୍ୟକ୍ତି ହୁଅନ୍ତୁ। କ୍ଲାସରେ ଯିଏ ଫାର୍ଷ୍ଟ ଆସନ୍ତି ତାଙ୍କୁ ପ୍ରେମ କରିବେ କି ଲାଷ୍ଟ ବ୍ୟକ୍ତିଙ୍କୁ ପ୍ରେମ କରିବେ? ଆପଣ କୁହନ୍ତୁ। ଏକ୍ଜାମରେ ଫାର୍ଷ୍ଟ ଆସିବା ଲୋକଙ୍କୁ ପ୍ରେମ କରିବେ କି ଲାଷ୍ଟ ଲୋକଙ୍କୁ ପ୍ରେମ କରିବେ? ଆପଣ କୁହନ୍ତୁ। ତୁମ ବଡ଼ ପୁଅ ଫାର୍ଷ୍ଟ ଆସିଲା, ତୁମ ଝିଅ କିନ୍ତୁ ଲାଷ୍ଟ ଆସିଲା। ପଚାରୁଅଛି, ଆପଣ କାହା ନିମନ୍ତେ ସନ୍ତୋଷ କରିବେ? ଯିଏ ଫାର୍ଷ୍ଟ ଆସିଲା ତାଙ୍କ ନିମନ୍ତେ ତ? ଆଜ୍ଞା, ତୁମ ପୁଅ କ'ଣ ଫାର୍ଷ୍ଟ କ୍ଲାସ୍? ଆଜ୍ଞା, ମୋ ପୁଅ ଫାର୍ଷ୍ଟ କ୍ଲାସ୍ ଆଜ୍ଞା। ଆଉ ତୁମ ଝିଅ ବିଷୟ କ'ଣ କହିବି? ମୋ ଝିଅଙ୍କ ବିଷୟରେ କ'ଣ ହେଲା ତୁମେ ମୁଣ୍ଡ ତଳକୁ ନୁଆଉଛ? କାହିଁକି ମାନେ ସେ ଲାଷ୍ଟରେ ଆସିଥିବାରୁ, କମ୍ ମାର୍କ ଆଣିଥିବାରୁ। ଲାଷ୍ଟରେ ଆସିଥିବା ଝିଅ ବିଷୟରେ ବଡ଼ କରି କହିବନି, କିନ୍ତୁ ଫାର୍ଷ୍ଟ ଆସିଥିବା ପୁଅ ବିଷୟରେ ବଡ଼ କରି କହିବ। ପୁଣି କହୁଅଛି, ଫାର୍ଷ୍ଟ ଆସିବା ବ୍ୟକ୍ତି ବିଷୟରେ ମୋ ପ୍ରଭୁ ବଡ଼ କରି କହିବା ଦରକାର ଓ କହିବେ। ପ୍ରଭୁ ଆମମାନଙ୍କ ପ୍ରତି ରଖିଥିବା ଉଦ୍ଦେଶ୍ୟ ଓ ଆଶୀର୍ବାଦ ଗୁଡ଼ିକ କେହି ବିନଷ୍ଟ କରିବେନି ଆଜ୍ଞା, ଆମେ ହିଁ ନଷ୍ଟ କରିଥାଉ। ଭୁଲନ୍ତୁ ନାହିଁ, ତୁମ ପୁଅ ପ୍ରତି, ଝିଅ ପ୍ରତି ବହୁତ ଭଲ ଆଲୋଚନା ରହିଅଛି। ସ୍ୱପ୍ନ ଦେଖିଥାଅ, ବହୁତ ପରିଶ୍ରମ କରିଥାଅ, ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିଥାଅ। କାହିଁକି? ଏମସେଟ୍ ଏକ୍ଜାମ ଲେଖିଲା, ନହିଲେ ମେଡିସିନ ସିଟ୍ ନିମନ୍ତେ ଚେଷ୍ଟା କରୁଛି, ନହିଲେ ସିଭିଲ୍ସ ନିମନ୍ତେ ଚେଷ୍ଟା କରୁଅଛି। ଆସନ୍ତାକାଲି କଲେଜ ଖର୍ଚ୍ଚ ଅଛି, ଫିଜ୍ ଖର୍ଚ୍ଚ ଅଛି, ପିଲାମାନଙ୍କୁ ପଢ଼େଇବାକୁ ହେଲେ ଟଙ୍କା ଦରକାର। ବାପା କ'ଣ କରୁଅଛି, ମା କ'ଣ କରୁଅଛି? କଠିନ ପରିଶ୍ରମ କରି ସେମାନେ ଟଙ୍କା ପରେ ଟଙ୍କା ସଞ୍ଚୟ କରୁଅଛନ୍ତି। କାରଣ କ'ଣ ମାନେ ତମେ ଭଲ ପଢ଼ିବ ବୋଲି। ଭାଇ, ଶୁଣୁଅଛ କି? ତମେ ଭଲ ପଢ଼ିବ ବୋଲି। ପ୍ରିୟ ଭଉଣୀ, ତମେ ଶୁଣୁଅଛ କି? ସମସ୍ତ ସ୍ୱପ୍ନ ଦେଖି ମା ବାପା କେତେ ଚେଷ୍ଟା କରି ତୁମ ପାଇଁ ଏତେ ପରିଶ୍ରମ କରୁଥିଲେ। ତୁମେ ଇଣ୍ଟରମିଡିଏଟ୍ରେ ଫେଲ୍ ହେଇଗଲେ କ'ଣ ହବ? ଡିଗ୍ରୀରେ ଫେଲ୍ ହେଲେ ପରିସ୍ଥିତି କ'ଣ ହବ? ଏକ୍ଜାମରେ ଫେଲ୍ ହେଲେ ପରିସ୍ଥିତି କ'ଣ ହବ? ଆରେ, ତୁମ ପରି ବ୍ୟକ୍ତି ପାଇଁ କି ଆମେ ସ୍ୱପ୍ନ ଦେଖୁଅଛୁ? ତମେ ଏମିତି କରିବ ବୋଲି କି ଆମେ ସ୍ୱପ୍ନ ଦେଖିଅଛୁ? ତମେ ଏମିତି କରିବ ବୋଲି ମା କେତେ ସ୍ୱପ୍ନ ଦେଖି କଠିନ ପରିଶ୍ରମ କରିଛି। ବ୍ୟାଙ୍କରେ ଟଙ୍କା ପ୍ରସ୍ତୁତ ଅଛି, କାହିଁକି? ଫିସ୍ ଜମା କରିବା ନିମନ୍ତେ। କିନ୍ତୁ ତୁମ ହାତରେ କ'ଣ ଅଛି? କୁହନ୍ତୁ, କ'ଣ ଅଛି?
ଫେଲ୍ ହେବାର ରିପୋର୍ଟ ଅଛି। କି ପ୍ରୟୋଜନ? କିଏ ତୁମକୁ ଫେଲ୍ କଲା? ମା କି ବାପା? କିଏ ଫେଲ୍ କଲା କୁହନ୍ତୁ? ଶୁଣନ୍ତୁ ଭଉଣୀ ଓ ଭାଇମାନେ, ତୁମକୁ ଏ ଜଗତରେ କେହି ଫେଲ୍ କରିପାରିବେ ନାହିଁ। ଯଦି ଫେଲ୍ କରିବା ପାଇଁ କେହି ଅଛନ୍ତି ମାନେ ତାହା ତମେ ନିଜକୁ ଫେଲ୍ କରିପାରିବ। ବୁଝିଲ କି? ନିଜେ ଫେଲ୍ କରିପାରିବ। ତୁମ ଜୀବନକୁ ତମେ ନିଜେ ଫେଲ୍ କରିପାରିବ, ଆଉ କେହି କରିପାରିବେନି। ଆଜି ଅନେକ ଲୋକମାନେ ଏହି ପରିସ୍ଥିତି ଦେଇ ଯାଉଅଛନ୍ତି, ନିଜେ ଆପଣକୁ ଫେଲ୍ କରୁଅଛନ୍ତି, ଆପଣମାନେ ନିଜକୁ ନିଜେ ବିନଷ୍ଟ କରୁଅଛନ୍ତି, ନିଜେ ପ୍ରଭୁଙ୍କଠାରୁ ଦୂରେଇ ଯାଆନ୍ତି। ତା ଫଳରେ ଆଜି ନଷ୍ଟ ଜାତକ ରୂପେ ଆମେ ବଳି ରହିଅଛୁ। ସେଦିନ ସେ ରାଜା କେତେ ଆଶା କରିଥିଲା ଓ ଭୋଜ ପ୍ରସ୍ତୁତ କରିଥିଲା। ଟିକେଟ କିଛି ରଖିନାହିଁ, ଟିକେଟ କିଛି ରଖିନାହିଁ, ଫ୍ରିଲି ଆସ କହିଲେ, ସମସ୍ତଙ୍କୁ ନିମନ୍ତ୍ରଣ ପଠାଇଲେ, କିନ୍ତୁ କେହି ପଚାରିଲେନି, ଲଘୁଜ୍ଞାନ କଲେ। ଆଜି ସିନେମାକୁ ଗଲେ ଟିକେଟ, ସେ ସିନେମା ଅନୁସାରେ ଟିକେଟ ମଧ୍ୟ ସେମାନେ କ'ଣ କରୁଅଛନ୍ତି ନିର୍ଣ୍ଣୟ କରନ୍ତି। ମୋର ଛୋଟବେଳେ 50 ପଇସା ଥିଲା ଟିକେଟ। କେତେ ଟିକେଟ? 50 ପଇସା ଥିଲା। ଆଜି ତାହା 100କୁ ଚାଲିଗଲା। ତଥାପି ସାର୍ଟ ଫାଡ଼ି ଦିଅନ୍ତି ଆଜ୍ଞା, ସେ ଟିକେଟ ନିମନ୍ତେ ସାର୍ଟ ଫାଡ଼ି ଦିଅନ୍ତି, ଚୁଟି ଟାଣି ନିଅନ୍ତି। ସେମାନେ ସୁନ୍ଦର ପୋଷାକ ପିନ୍ଧି ସେମାନେ ଲାଇନରେ ଠିଆ ହୁଅନ୍ତି, କିନ୍ତୁ ବାହାରକୁ ଆସିବା ସମୟରେ ବଟନ ପୁରା ଖୋଲା ହୋଇଯାଇଥାଏ, ଝାଳ ପୁରା ବହି, ଭିତରେ ପୁଣି ଝଗଡ଼ା। ମୁଁ ପ୍ରଥମ ମାନେ ମୁଁ ପ୍ରଥମ। ପଚାରୁଅଛି, ଗୋଟିଏ ସିନେମା ପାଇଁ ସେମାନେ ବସ୍ତ୍ର ଚିରି ନିଅନ୍ତି, ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୁଅନ୍ତି। ହେ ମଣ୍ଡଳୀ, ତେବେ ପ୍ରଭୁଙ୍କ ପ୍ରତି ଥିବା ପ୍ରେମ ବିଷୟ କ'ଣ? ପ୍ରଭୁଙ୍କ ପ୍ରତି ଥିବା ତୁମ ଭକ୍ତି ବିଷୟ କ'ଣ ଅଟେ? ପ୍ରଭୁଙ୍କ ପ୍ରତି ତୁମକୁ ରହିଥିବା ଆତ୍ମିକ ବିଷୟ କ'ଣ ଅଟେ ଆଲୋଚନା କର। ଏକପଟେ ପ୍ରଭୁ ସିନେମା ହଲକୁ ଦେଖିବା ସମୟରେ ଘଣ୍ଟା ପୂର୍ବରୁ ଦୌଡ଼ି ଦୌଡ଼ି ଲୋକେ ଆସୁଅଛନ୍ତି, 2 ଘଣ୍ଟା ପୂର୍ବରୁ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି। ଟିକେଟ କିଣିବା ନିମନ୍ତେ ଟଙ୍କା ନଥିଲେ ଟିକେଟ ସେମାନେ କିଣିବା ନିମନ୍ତେ ଋଣ ନେଉଅଛନ୍ତି। ସେହି ସମୟରେ ଈଶ୍ୱର ମନ୍ଦିରକୁ ଦେଖିବା ବେଳେ ଆମେ କିନ୍ତୁ ଯିବା କି ନାହିଁ, ଯିବା କି ନାହିଁ, ମେଘ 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 ଆସିଲା ପରି ଅଛି, ମେଘ ଆସିନି, ମେଘ ଆସିଲା ପରି ଦେଖାଯାଉଛି, ମେଘ ଯଦି ଟିକେ ଦେଖାଯାଏ, ଏମ ବର୍ଷା ଆସିଲା ପରି ଲାଗୁଅଛି, ଆସନ୍ତା ସପ୍ତାହ ଗଲେ କ'ଣ ହବ ନାହିଁ କି? ଆହୁରି ବର୍ଷା ଆସୁନାହିଁ। ସିନେମା ହଲକୁ ଯିବା ଲୋକଙ୍କୁ ଦେଖ, ସିନେମା ହଲକୁ ଯିବା ଲୋକଙ୍କୁ ଦେଖ, ସିନେମା ଦେଖିବା ଲୋକଙ୍କୁ ଦେଖ, 6 ନ ହେଲେ କି ନ 6 ହେଲେ ନିଶ୍ଚିନ୍ତ ଯାଉଛନ୍ତି ଆଜ୍ଞା। ବର୍ଷା ହଉ କିମ୍ବା ଝଡ଼ ହଉ ଯାଉଅଛନ୍ତି ଆଜ୍ଞା। ଈଶ୍ୱର ଗୋଟିଏ ଥର ସେପଟ ମନ୍ଦିର ଯିବା ଲୋକଙ୍କୁ, ସିନେମା ହଲ୍ ଯିବା ଲୋକଙ୍କୁ ଦେଖିଲା ବେଳେ ମୋତେ କ'ଣ ଏତେ ଅପମାନ କି, ଏତେ ଅପମାନ କି? ମୋ ସାନ୍ନିଧ୍ୟକୁ, ମୋତେ ଓ ମୋ ମନ୍ଦିରକୁ, ପୁଣି ସେମାନେ ମୋହର ପିଲାମାନେ, ମୋର ବିଶ୍ୱାସୀମାନେ ଏତେ ଅପମାନ କରନ୍ତି। ଦୟାକରି ପ୍ରଭୁଙ୍କୁ ଅପମାନ କରିବା ବନ୍ଦ କରିବା। ଆପଣ ଜାଣନ୍ତି କି ଆମ କାଲଭରି ଟେମ୍ପଲରେ କେତେକ ଅଛନ୍ତି, 6 ନ ହେଲେ କି ନ 6 ହେଲେ, ବର୍ଷା ଆସିଲେ କି ଝଡ଼ ଆସିଲେ, ତୁଫାନ ଆସିଲେ କି କେତେ ଶୀତ ହେଲେ ବି ନିଶ୍ଚିନ୍ତ ମନ୍ଦିରକୁ ଆସି ପ୍ରଭୁଙ୍କୁ ଆରାଧନା କରିବା କେତେକ ହଜାର ପରିବାର ଗୁଡ଼ିକ ଆମ ମନ୍ଦିରରେ ଅଛନ୍ତି। ଗୋଟିଏ ରବିବାର ବି ମିସ୍ ନ କରି ମନ୍ଦିରକୁ ଆସିବା ପରିବାର ଅଛି। ଆମେ ପ୍ରଭୁଙ୍କ ମନ୍ଦିରକୁ ଏତେ ପ୍ରେମ କରୁଅଛୁ, 6 ନ ହେଲେ କି ନ 6 ହେଲେ ନିଶ୍ଚିନ୍ତ ରୂପେ ଆମ୍ଭେମାନେ ମନ୍ଦିରକୁ ଆସିବୁ। ମନ୍ଦିରକୁ ଅବହେଳା କରିବା ଆମ ଦ୍ୱାରା ହବ ନାହିଁ। ଏ ପ୍ରକାର ଅଦ୍ଭୁତର ଆତ୍ମିକତା ପ୍ରଭୁ ଦେଖିବା ନିମନ୍ତେ ଚାହାନ୍ତି। ଆସନ୍ତୁ ଟିକେ ଆଗକୁ ଯାଇ ଦେଖିବା। କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣ ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ୍ କଲେ। ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଏଣୁ ତୁମ୍ଭେମାନେ ରାଜଦାଣ୍ଡଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡଗୁଡ଼ିକୁ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ, ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। ରାଜା କହନ୍ତି, କେହି ବି ଆସିପାରିବେ, ଭଲ ଲୋକ ହୋଇପାରନ୍ତି, ଖରାପ ଲୋକ ହୋଇପାରନ୍ତି, କେହି ବି ଆସିପାରିବେ। ପ୍ରିୟ ଭଉଣୀ ଓ ଭାଇମାନେ, ସ୍ୱର୍ଗ ରାଜ୍ୟ କାହା ନିମନ୍ତେ କୁହନ୍ତୁ? ସ୍ୱର୍ଗରାଜ୍ୟ କାହା ପାଇଁ? ପରମ ପବିତ୍ରମାନଙ୍କ ପାଇଁ କି? ନୁହେଁ ଆଜ୍ଞା, ପାପିଷ୍ଠ ଲୋକମାନଙ୍କ ପାଇଁ। ପ୍ରଭୁ ନିର୍ମାଣ କରୁଥିବା ତାଙ୍କରି ରାଜ୍ୟ ସ୍ୱର୍ଗ। କିନ୍ତୁ ପାପିଷ୍ଠ ଲୋକମାନେ ସ୍ୱର୍ଗକୁ ଯଦି ଯିବାକୁ ହେଲେ ଯିବା ପୂର୍ବରୁ ଗୋଟିଏ ପୋଷାକ ପିନ୍ଧିବା ଦରକାର। କ'ଣ ପିନ୍ଧିବା ଦରକାର? ଗୋଟିଏ ଡ୍ରେସ୍ ପିନ୍ଧିବା ଦରକାର। କ'ଣ ସେହି ଡ୍ରେସ୍ କୁହନ୍ତୁ? ପରିତ୍ରାଣ ବସ୍ତ୍ର। କେଉଁ ବସ୍ତ୍ର? ପରିତ୍ରାଣ ବସ୍ତ୍ର। ତାହା କିଏ ଦେବେ? କିଏ ଦେବେ? ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେବେ। କେତେବେଳେ ଦେବେ? ଯେଉଁମାନେ କି ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେମାନଙ୍କୁ ପରିତ୍ରାଣର ବସ୍ତ୍ର ପ୍ରଦାନ କରିବେ, ଧାର୍ମିକ ରୂପ ବସ୍ତ୍ର ପରିଧାନ କରିବାକୁ ଦେବେ। ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ, ଏହା ଆମେ ଜାଣିନାହୁଁ, କିନ୍ତୁ ଏହା ଗୋଟିଏ ଆତ୍ମା ସମ୍ପର୍କିତ ସତ୍ୟ। ତାହା କ'ଣ? ଆମେ ଯେତେବେଳେ କି ଆପଣା ପାପକୁ ସ୍ୱୀକାର କରି ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତେବେ ସେ କେଉଁ ବସ୍ତ୍ର ଆମ୍ଭମାନଙ୍କୁ ପରିଧାନ କରିବା ନିମନ୍ତେ ଦେବେ? ପରିତ୍ରାଣର ବସ୍ତ୍ର। ତାହାର ଆଉ ଗୋଟିଏ ନାମ ଅଛି କ'ଣ? ଧାର୍ମିକ ରୂପ ବସ୍ତ୍ର। ଅପବ୍ୟୟ ପୁତ୍ରଙ୍କ ବିଷୟରେ ଆପଣଙ୍କର ମନେ ଅଛି କି? ସେ ହଜି ଯାଇଥିଲା, ପିତାଙ୍କଠାରୁ ଦୂରେଇ ଯାଇଥିଲା, ଇଚ୍ଛା ଅନୁସାରେ ବଞ୍ଚୁଥିଲା, ତାର ଧନ ସବୁ ଖର୍ଚ୍ଚ କରିଦେଲା। ତାପରେ ଯେତେବେଳେ ତା ଭୁଲକୁ ମାନି ସେ ଘରକୁ ଫେରିଆସିଲା, ବାପା କ'ଣ କଲେ? ସେ ପରିଧାନ କରିଥିବା ପୁରୁଣା ବସ୍ତ୍ର କ'ଣ କଲେ? ବାହାର କଲେ। କେଉଁ ବସ୍ତ୍ର ଦିଆଯାଇଥିଲା? ଭଲ ଲୁଗା। ମୋହର ପୁତ୍ର ମୋ ପରି ବଞ୍ଚିବା ଦରକାର ବୋଲି କହି ପିତା ତା ପୁତ୍ରଙ୍କ ପାଇଁ କ'ଣ କଲା? ଗୋଟିଏ ଭଲ ଲୁଗା ପିନ୍ଧାଇଲା। ସେପରି ଆମ ପ୍ରଭୁ ଯୀଶୁ କିଏ ଅଟନ୍ତି? ପବିତ୍ର, ଧାର୍ମିକ ଅଟନ୍ତି। ତାଙ୍କରି ସନ୍ତାନ ରୂପେ ଯେତେବେଳେ କି ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିବା, ଈଶ୍ୱର ବୋଲି ସ୍ୱୀକାର କରୁ, ତେବେ ସେ କ'ଣ କରିବେ? ଏ ମୋହର ପୁତ୍ର, ଏ ମୋହର କନ୍ୟା, ମୁଁ ଧାର୍ମିକ ହୋଇଥିବାରୁ ସେଥିପାଇଁ ମୋ ପିଲାମାନେ ବି ଧାର୍ମିକ ଅଟନ୍ତି। ତେବେ କ'ଣ କରିବେ? ଆମକୁ ଗୋଟିଏ ଧାର୍ମିକ ରୂପ ବସ୍ତ୍ର ପରିଧାନ କରାଇବେ। ଏହା ଶାରୀରିକ ଭାବରେ ଧର୍ମରୂପ ବସ୍ତ୍ର ଦେଖା ନ ଗଲେ ବି ଆତ୍ମିକ ରୂପେ ସେହି ଧାର୍ମିକ ରୂପ ବସ୍ତ୍ର ଆମେ ପରିଧାନ କରିଥିବାରୁ ପାପ କରିବା ପାଇଁ ଆମେ ଚେଷ୍ଟା କଲେ କ'ଣ ହବ ଜାଣ କି? ଗୋଟେ ଭୟ ଜନ୍ମିବ। କ'ଣ? ମୁଁ ଏହି ପାପ କରିବି ନାହିଁ, ଏ ଭୁଲ କରିବି ନାହିଁ, କାହିଁକି ମାନେ ମୁଁ ପରିଧାନ କରିଥିବା ଧର୍ମରୂପ ବସ୍ତ୍ର କ'ଣ ହବ? ମଳିନ ହୋଇଯିବ। ବୁଝିପାରୁଛନ୍ତି କି? ସୋ ଆମେ ସ୍ୱର୍ଗ ରାଜ୍ୟକୁ ଯଦି ଯିବାକୁ ହେଲେ ଏ ଦେଖ ଧାର୍ମିକ ରୂପ ବସ୍ତ୍ର ପିନ୍ଧିବା ଦରକାର। ଏହି ଧାର୍ମିକ ରୂପ ବସ୍ତ୍ର କିଏ ଦେବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ। ପରିତ୍ରାଣ ପାଇଥିବା ପ୍ରତ୍ୟେକଙ୍କୁ ଧାର୍ମିକ ରୂପ ବସ୍ତ୍ର ଦିଆଯାଇଅଛି। ସ୍ୱର୍ଗକୁ ଗଲା ପରେ ନୁହେଁ, ସ୍ୱର୍ଗକୁ ଯିବା ପୂର୍ବରୁ ହିଁ ଆମେ ଏହି ଧର୍ମରୂପ ବସ୍ତ୍ର ପରିଧାନ କରିବା। ଆଜି ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଲୋକ ସମସ୍ତେ କ'ଣ ପିନ୍ଧିଅଛନ୍ତି? ଧାର୍ମିକ ରୂପ ବସ୍ତ୍ର। ବୁଝିଲେ କି? ପ୍ରାର୍ଥନା କରିବା। ପବିତ୍ର ପିତା, ଆମ୍ଭମାନଙ୍କର ଭୁଲ ଆମ୍ଭକୁ ତୁମେ ଜଣାଇଲ, ଆମ୍ଭମାନଙ୍କର ଅବହେଳା କରିବା ଆମକୁ ତୁମେ ଦେଖାଇଲ। ବାପା, ବୁଣା ଯାଇଥିବା ବାକ୍ୟ ଆମ୍ଭମାନଙ୍କ ହୃଦୟରେ ଫଳପ୍ରଦ କରି, ଆମ୍ଭମାନଙ୍କ ହୃଦୟକୁ ପ୍ରକ୍ଷାଳନ କରି, ସର୍ବଦା ତୁମରି ଗୌରବ କରିବା, ତୁମରି ମହିମା କରିବା ଅଦ୍ଭୁତକର ଆତ୍ମିକତା ଆମକୁ ପ୍ରଦାନ କର ବାପା। ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କର ବାପା। ବାପା, ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତୁମ ରକ୍ତରେ ଶୁଚି ଓ ପବିତ୍ର କରି ଧୋଇଦିଅ ବାପା। ମୋଠାରେ ଆମଠାରେ ଥିବା ଦୁର୍ବଳତା କ'ଣ ଅଟେ, ପାପ କ'ଣ ଅଟେ, ତମେ ଜାଣିଥିବାରୁ ପ୍ରତ୍ୟେକ ପାପରୁ ଆମମାନଙ୍କୁ କ୍ଷମା କରି, ଆମ୍ଭମାନଙ୍କୁ ଉଦ୍ଧାର କରି, ତୁମ ନିମନ୍ତେ ଗୌରବର ସାକ୍ଷୀ ରୂପେ ଆମ୍ଭେମାନେ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଯେଉଁମାନେ କି ଆଜି ଆପଣା ଜୀବନ ତୁମକୁ ସମର୍ପଣ କରିଅଛନ୍ତି, ଆପଣା ହୃଦୟକୁ ସଜାଡ଼ି ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ବାପା। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।